ସରକାର କେତେ ଗଲାଣି, କେତେ ଆସିଲାଣି, କିନ୍ତୁ ମୁଁ ଫିଲ୍ଡରେ କାମ କରିବା ଲୋକ, ତଳ ଲେଭେଲରୁ କାମ କରିବା ଲୋକ, ମୁଁ ଜାଣିଛି ଦୁଃଖ। ନିର୍ବାଚନ ମଣ୍ଡଳୀରେ ପାଖାପାଖି 3500 ଲୋକ ପେନସନ ପାଇବାର ଯୋଗ୍ୟ ଥିଲେ, ପେନସନ ପାଇପାରୁନଥିଲେ। ଅଫିସରକୁ କହିଲେ, ନାଇଁ ଆମ ଆଜ୍ଞା, ଆମ ଟାର୍ଗେଟ ନାହିଁ, ଆମ ପାଖରେ ପଇସା ନାହିଁ। ପଇସା କିଏ ଟାର୍ଗେଟ କିଏ ବଢ଼ାଇବ? ସରକାର ତ ବଢ଼ାଇବ ନା, ସରକାର ତ ବଢ଼ାଇବ। କାହିଁକି ହେଲା 24 ବର୍ଷ ପର୍ଯ୍ୟନ୍ତ, 15 ବର୍ଷ ହେଲା ବିଲକୁଲ କିଛି କରିନଥିଲେ, ଟାର୍ଗେଟଟା ମଧ୍ୟ ବଢ଼ାଇ ନଥିଲେ। ୟାନି 2011 ମସିହାରେ ଯେତେବେଳେ ଆମର ମାନେ ଏ ଯୋଉ ଜନଗଣନା ହେଲା, ସେତିକି ବେଳକୁ ଯେଉଁଠି ଯିଏକି 60 ବର୍ଷ ହେଇଛି ବୋଲେ ତାକୁ 60 ବର୍ଷ ଏଇ କରିକିରି ଇଏ ତ ପେନସନ ପାଇବାର ଯୋଗ୍ୟ ଅଛି, ଆକୁ ରାମକୁ ପେନସନ ଦିଆଯାଉ। ଏଇଟା ହିଁ ତାର ଗୋଟେ ଥିଲା ତାଙ୍କର। କିନ୍ତୁ ମଧ୍ୟରେ କେତେ ତିନି ଥର ହେଲା ଇଲେକ୍ସନ, ସାଧାରଣ ଇଲେକ୍ସନ ତିନି ଥର ହେଲା କି ନାଇଁ? 15 ବର୍ଷରେ, 5 ବର୍ଷରେ ଗଣତନ୍ତ୍ର ପଦ୍ଧତିରେ 5 ବର୍ଷ ପରେ ଇଲେକ୍ସନ ହେଲେ ଭଲ ଲୋକକୁ ଗୋଟେ ସେବା କରିବା ପାଇଁ ଦାୟିତ୍ୱ ଦିଅନ୍ତି। କିନ୍ତୁ 15 ବର୍ଷ ପରେ ପର୍ଯ୍ୟନ୍ତ କିଏ ଥିଲା ଆମେ ସମସ୍ତେ ଜାଣିଛେ। ବଢ଼େଇବା କଥା କି ନାହିଁ? କିନ୍ତୁ ମୁଁ ଧନ୍ୟବାଦ ଦେବି ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ଯେତେବେଳେ ଆମର ଏପରି ପ୍ରକାର ବୈଠକ ଥିଲା, ମୁଁ ଉପସ୍ଥାପନ କରିଥିଲି। ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀର କଥା ନୁହେଁ, ଆଜି ସାରା ଓଡ଼ିଶାର କଥା ହେଇପାରେ ଏଇଟା। ପେନସନରେ ଯୋଉ ଅଛି, ଯୋଉ ବଢ଼ତି, ଯୋଉ କି ଅଫିସରକୁ କହିଲେ ଟାର୍ଗେଟ ନେଇ ବୋଲୁଛନ୍ତି, ଏହି ପ୍ରକାର ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ 3500 ଲୋକ ଏମିତି ବିନା ପେନସନ ପାଇବାର ଯୋଗ୍ୟ ଥିଲେ ମଧ୍ୟ ପାଇପାରୁନାହାନ୍ତି। ଆକୁ ଟିକେ ସରକାର ଟିକେ ପଦକ୍ଷେପ ନେଲେ ଭଲ ହେଇଥାନ୍ତା ବୋଲିକିରି ମୁଁ ଉପସ୍ଥାପନ କରିଥିଲି। ଏବଂ ଆପଣ ଦେଖିଥିବେ ଟିଭି ମାଧ୍ୟମରେ ମଧ୍ୟ, ମୁଁ ବିଧାନସଭାରେ ମଧ୍ୟ ଏହି ପ୍ରସ୍ତାବ ରଖିଥିଲି। କିନ୍ତୁ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଁ ଧନ୍ୟବାଦ ଦେବି ଆମର ଯୋଉ ଏଇ ବିଭାଗର ମନ୍ତ୍ରୀଙ୍କୁ, ଯିଏକି ଆମର ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ। ତାଙ୍କେ ଅନୁଧ୍ୟାନ କଲେ ଏବଂ ଆଜି ଓଡ଼ିଶା ପ୍ରଦେଶ ପାଇଁ ପ୍ରଥମ ପର୍ଯ୍ୟାୟରେ 6,84,000 ହିତାଧିକାରୀଙ୍କୁ ନୂଆରେ ପେନସନ ଦେବା ପାଇଁ ଆପଏଣ୍ଟମେଣ୍ଟ କରିସାରିଲେଣି, ଏପ୍ରୁଭାଲ ଦେଇସାରିଲେଣି। କିଏ କହିବ ସିଏ? ସେଇଟା 3500 ନାହିଁ, ଆମର ଯେତେ ଓଡ଼ିଶା ପ୍ରଦେଶରେ ହେଲେ ସେମିତି ଏକା ଥିଲେ। ଆଜି କାହିଁକି ଗୋଟେ ସରକାରକୁ ଜଣିଲା ପରେ ସେ 6, 6.5, 6,84,000 ପେନସନ କାହିଁକି ମାନେ ଇଏ କଲେ? କହିବାରୁ ତ କଲେ ନା। ସରକାର ପାଖରେ କିଏ ଉପସ୍ଥାପନ କରିବ? ଏଇଥିପାଇଁ ଲୋକ ପ୍ରତିନିଧି ଭାବରେ ଗୋଟେ ବିଧାନସଭାରେ ଗୋଟେ ନିର୍ବାଚିତ ବିଧାୟକ ଭାବରେ ଆପଣମାନେ ପଠେଇଥାନ୍ତି, ଜନସାଧାରଣ ପଠେଇଥାଏ। ସେଇଟା ହଉଛି ସେବା କରିବା ପାଇଁ ଗୋଟେ ରିପ୍ରେଜେଣ୍ଟ ହିସାବରେ ଗୋଟେ ବିଧାନସଭାରେ ପଠେଇଥାନ୍ତି। ଆମେ ଦେଖିବାର ଆବଶ୍ୟକତା ଅଛି ଆମର ଏରିଆର ଦୁଃଖ ସୁଖ କ'ଣ ଅଛି, ବ୍ୟକ୍ତିତ୍ୱ ଦୁଃଖ ସୁଖ, ସାମୂହିକ ଯେଉଁ ଅଛି ସମସ୍ୟା, ଆକୁ ବୁଝିବା ପାଇଁ, ତାଙ୍କୁ ନିର୍ଣ୍ଣୟ କରି ତାକୁ ସମାଧାନ କରିବା ପାଇଁ, କାର୍ଯ୍ୟକର କରିବା ପାଇଁ ଇଏ ହେଇଥାଏ। ଏ ହେଉଛି ଗଣତନ୍ତ୍ର ରାଷ୍ଟ୍ର, ଆପଣ ଜାଣିଛନ୍ତି। ଯିଏ ଯଦି